ଗାଡ଼ି ବାଟେ ଥିଲା। ଭଟଲି ରୋଡରେ ଆଜ୍ଞା 60 କିଲୋମିଟର ସ୍ପିଡ ଏଲାଉ ବୋଲିକିରି ଆପଣ ଦୟାକରି ବତାନ୍ତୁ କି ଏ 17 କିଲୋମିଟର ଭିତରେ କେତେ ଜାଗାରେ ସାଇନବୋର୍ଡ ଲାଗିଛି, ଜାଣିଛନ୍ତି ଆପଣ? ମତେ ଗୋଟେ ଆନ୍ସର ଆଜ୍ଞା, ବରଗଡ଼ରୁ ଭଟଲି ଭିତରେ ଇ ରୋଡରେ 60 କିଲୋମିଟର ଏଲାଉ ବୋଲିକିରି ଆପଣ କେତେ ଜାଗାରେ ବୋର୍ଡ ଲଗେଇଛନ୍? ତ ଶୁଣୁନ୍ ଆଜ୍ଞା, 17 କିଲୋମିଟରରେ ଆପଣ ଚାରି ଜାଗାରେ ଜଣେ ଲଗେଇଛନ୍। ଆପଣ 17 କିଲୋମିଟରରେ 17 ଜାଗାରେ ପହିଲା ଲଗାଉନ୍ କି ଏଠାରେ 60 କିଲୋମିଟର ଏଲାଉ।
ଶୁଣୁନ୍ ଆଜ୍ଞା, ଏଇ ଜିନିଷଟା ଆପଣ ଯେନ୍ଟା କହୁଛନ୍।
ଶୁଣୁନ୍, ଶୁଣୁନ୍ ଆଜ୍ଞା, ମୋର କଥା ଏଥର ଶୁଣୁନ୍। ଆପଣ ବୋର୍ଡ ଲଗାଲା ପରେ ଇନୁ ଗାଡ଼ି ଲଗାବେ। ଆପଣ ପବ୍ଲିକ କେ ଆୱାର କରୁନ୍ କି ରୋଡରେ 60 କିଲୋମିଟର ଏଲାଉ, ତାରପରେ ବୋର୍ଡ ଲଗାଉନ୍। ଆପଣ ଆଉଛନ୍, ଫଟ ଫଟ ଘିଚି ନେଉଛନ୍ ଫଟୋଟେ, 70 7,000 ଟଙ୍କା ଲେଖା, 7,000 ଟଙ୍କା ଲେଖା ଲୋକଙ୍କ ପାଇଁ ଲାଗି ଯାଉଛେ। ଆପଣ ସେନୁ ଲେଖୁନ୍ କି ପହଲା ତୁମେ 10ଟା ବୋର୍ଡ ଲଗାଅ, ତାରପରେ ଆମେ ଯିବୁ। ବର୍ତ୍ତମାନ ଆଜ୍ଞା ବୋର୍ଡ ଏନ୍ଏଚ୍ ରେ ଲାଗିଛେ। ଆପଣ ଦୟାକରି ଏ ଭଟଲି ରୋଡକୁ ଛାଡ଼ନ୍ତୁ, ଏନ୍ଏଚ୍ କୁ ଯାଆନ୍ତୁ। ଲୋକମାନଙ୍କୁ ଆପଣ ଲୁଟିବା ପାଇଁ ନୁହଁ, ଲୋକମାନଙ୍କୁ ସୁବିଧା ଦେବା ପାଇଁ। ବର୍ତ୍ତମାନ ଆଜ୍ଞା ସରକାର ଚେଞ୍ଜ ହେଇଗଲା, ବର୍ତ୍ତମାନ ଲୋକଙ୍କ ସରକାର ଅଛି। ଆପଣ ଲୋକଙ୍କୁ ଫେଭର କରନ୍ତୁ। ଆପଣ ଏ ତାନେ ଇଣ୍ଟରସେପ୍ଟରଟେ କରିକରି ଲୋକମାନଙ୍କୁ ଲୁଟିବା ଆଜ୍ଞା ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ତାର ପରାଭବ ଯିଏ ଲୋକ ସ୍ପଟରେ ଥିବ ସେ ଲୋକ ପାଇବ। ଆପଣଙ୍କୁ ଆମେ ଭଲରେ କହୁଛୁ, ନହେଲେ ଆଜ୍ଞା ତାର ପରିଣାମ ବି ଭୋଗିବା ପାଇଁ ରେଡି ହୁଅନ୍ତୁ, ବୁଝିଲେ? ମୋର ନାଁ ଶିବ କୁମାର ଅଗ୍ରୱାଲ। ମୁଁ ଆଜ୍ଞା ଭଟଲିର ଲୋକ। Now I am living at Keonjhar. ଆପଣଙ୍କୁ ମୁଁ ଭଲରେ କହୁଛି, ଆଉ ଭଟଲି ରୋଡକୁ ଯେ ପର୍ଯ୍ୟନ୍ତ ବୋର୍ଡ ଲାଗିବ ନାହିଁ, ଆପଣମାନେ ଦୟାକରି ଏ 7,000 ଟଙ୍କା ଫାଇନ କାଟିବେ ନାହିଁ। ଯୋଉଠାରେ ବୋର୍ଡ ଅଛି ସେଠିକି ଯାଆନ୍ତୁ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ 10 ମିନିଟ୍ ଭିତରେ ଜାଗା ଛାଡ଼ନ୍ତୁ।